ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମम् ଲକ୍ଷ୍ମୀକାନ୍तं କମଲନୟनं ଯୋଗୀର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଣं ସର୍ବଲୋକୈକନାଥಂ। ଭୁଲା ମନ ଚିତ୍ତେ ଥରେ ପାଦ ପଦ୍ମେ ଭଜରେ।
ଭୁଲା ମନ ଚିତ୍ତେ ଥରେ ପାଦ ପଦ୍ମେ ମଜରେ। ଆଶ୍ରୟ କରିବୁ ଯଦି, ଆଶ୍ରୟ କରିବୁ ଯଦି ପ୍ରଭୁ ପଦ କଞ୍ଜରେ। ଭୁଲା ମନ ଚିତ୍ତେ ପାଦ
ଥରେ ପଦ୍ମେ ମଜରେ।
ଭୁଲା ମନ
ଚିତ୍ତେ ଥରେ
ପାଦ ପଦ୍ମେ ମଜରେ। ସେ ପାଦ ବାଜି ଅହଲ୍ୟା ଉଦ୍ଧାର ହୋଇଲା, ସେ ପାଦ ଧୋଇ ଧୀବର ମୁକତି ଲଭିଲା। ସେ ପାଦ ବାଜି ଅହଲ୍ୟା
ଉଦ୍ଧାର ହୋଇଲା, ସେ ପାଦ ଧୋଇ ଧୀବର ମୁକତି ହୋଇଲା।
ସେ ପାଦ ଦର୍ଶନେ ମୁକ୍ତି, ସେ ପାଦ ଦର୍ଶନେ ମୁକ୍ତି
ହେଲା ଲଙ୍କ ରାଜରେ। ଭୁଲା ମନ ଚିତ୍ତେ ଥରେ ପାଦ ପଦ୍ମେ ମଜରେ।
ଭୁଲା ମନ ଚିତ୍ତେ ଥରେ ପାଦ ପଦ୍ମେ ମଜରେ। ଆଶ୍ରୟ କରିବୁ ଯଦି, ଆଶ୍ରୟ କରିବୁ ଯଦି ପ୍ରଭୁ ପଦ କଞ୍ଜରେ।
ଭୁଲା ମନ ଚିତ୍ତେ ଥରେ ପାଦ ପଦ୍ମେ ମଜରେ।
ଭୁଲା ମନ ଚିତ୍ତେ ଥରେ ପାଦ ପଦ୍ମେ ମଜରେ।
ପରଶତ ପଦ ପାବନ ଶୋକ ନସାବନ, ଯେଉଁ ପାଦର ସ୍ପର୍ଶରେ ପଥର ଅହଲ୍ୟାରେ ରୂପାନ୍ତରିତ ହୋଇଥିଲା, ଯେଉଁ ପାଦର ସ୍ପର୍ଶରେ ଧୀବର ସବୁଦିନ ପାଇଁ ମୁକ୍ତି ପାଇଥିଲା, ଧୀବର ପ୍ରତୀକ୍ଷା କରିକି ରହିଥିଲା, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ରଘୁନାଥ ରାମଚନ୍ଦ୍ରଙ୍କ ପାଦକୁ ଧୌତ କରିବା ପାଇଁ ଯେଉଁ ଧୀବର ଅପେକ୍ଷା କରିଥିଲା, ଏ ସମସ୍ତେ ଆପଣଙ୍କର ପାଦ ପଦ୍ମରେ ଶରଣାପନ୍ନ ହୋଇ ଏ ଜୀବନକୁ ଆନନ୍ଦ ମୁଖର କରିଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ ରସିକ ପ୍ରବର। ଜଗନ୍ନାଥ ମହାପ୍ରଭୁ ରସ ନବାରେ ଆଉ ରସ ଦବାରେ, ଆନନ୍ଦ ଦବାରେ ଆଉ ଆନନ୍ଦ ନବାରେ ତାଙ୍କ ଭଳି ରସିକ ପ୍ରବର ଠାକୁର ଏ ସଂସାରରେ ଆଉ କେହି ନାହାନ୍ତି। ପ୍ରଭୁ ଯେତେବେଳେ ବିନୋଦ କରିବାକୁ ଚାହାନ୍ତି, ଭକ୍ତ ସାଙ୍ଗରେ ବିନୋଦ କରନ୍ତି। ପ୍ରଭୁ ଯେତେବେଳେ ଦୁଃଖ ଦେବାକୁ ଚାହାନ୍ତି, ଦୁଃଖ ସିନା ଦିଅନ୍ତି, ସେ ଦୁଃଖ ପଛରେ ପ୍ରଭୁଙ୍କର ଭକ୍ତକୁ ପ୍ରତିଷ୍ଠା କରିବାର ଆକାଂକ୍ଷା ଲୁଚିକି ରହିଥାଏ। ଜଣେ ଭକ୍ତ, ଜଗନ୍ନାଥଙ୍କର ବିଶିଷ୍ଟ ଭକ୍ତ ପ୍ରଭୁଦାସ। ପ୍ରଭୁଦାସର କାମ ହେଲା ବଡ଼ଦାଣ୍ଡରେ ପାନ ଭାଙ୍ଗି ଲୋକମାନଙ୍କୁ ପାନ ବିକ୍ରୟ କରିବା, ପାନ ଦୋକାନ କରିବା। ସେ ଜୈନିକ ଜଗନ୍ନାଥଙ୍କ ଦର୍ଶନ କଲାବେଳେ ଦେଖେ, ଯେଉଁ ସେବକମାନେ ପଣ୍ଡାମାନେ ଜଗନ୍ନାଥଙ୍କର ସେବା କରୁଛନ୍ତି, ସମସ୍ତେ ପାନ ଖାଉଛନ୍ତି। ପ୍ରଭୁଦାସ ମନେ ମନେ ଭାବିଲା, କହିଲା ଯେମିତି ପଣ୍ଡାମାନେ ପାନ ଖାଇ ନାଲି ପାଟି ନାଲି କରି ଖିଲି ପାନ ଖାଇକିରି ଆନନ୍ଦ ନେଉଛନ୍ତି, ମୁଖବାସ ଭୋଜନ ପରେ କରୁଛନ୍ତି, ମୋ ପ୍ରଭୁ ଯଦି ଖଣ୍ଡେ ବିଡ଼ିଆ ପାନ ଖାଆନ୍ତେ ପ୍ରଭୁଙ୍କୁ କି ଆନନ୍ଦ ଲାଗନ୍ତା। ସେ ତ ପାନବାଲା, ସେ ତ ପ୍ରଭୁଙ୍କୁ ସେବା ଦେଇପାରିବ ନାହିଁ, କିନ୍ତୁ ଦୈନିକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଏ, ଗରୁଡ଼ ଖମ୍ବ ପାଖରେ ଠିଆ ହେଇ ଖଣ୍ଡିଏ ବିଡ଼ିଆ ପାନ ସମର୍ପଣ କରି ମନେ ମନେ ପ୍ରଭୁଙ୍କୁ ଦେଇକିରି ଆସେ। କିନ୍ତୁ ମନେ ମନେ ଭାବେ, ଯେମିତି ସେବକମାନେ ଦୈନିକ ପାନ ଖାଉଛନ୍ତି, ମୋ ପ୍ରଭୁ ଖଣ୍ଡେ ପାନ ଖାଇବା ଦରକାର। ଆଉ ଯେତେବେଳେ ରାତିର ଶେଷ ପ୍ରହର ଆରତି ସମାପନ ହୁଏ, ଗୀତ ଗୋବିନ୍ଦ ପାଠ ହୁଏ, ପହଡ଼ ପଡ଼େ, ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଦାସଙ୍କ ଦୋକାନ ଖୋଲା ଥାଏ। କାଳେ କିଏ ଭକ୍ତ ଆସିବେ, ପାନ ଖଣ୍ଡେ ଖାଇବେ। ପ୍ରଭୁ ଦାସ ଦୋକାନ ବନ୍ଦ କରିବାକୁ ଯାଉଛନ୍ତି, ଦୁଇ ଜଣ ସୁନ୍ଦର ଯୁବ ସୁଲଭ ବ୍ୟକ୍ତି ଆସିକି ପ୍ରଭୁ ଦାସଙ୍କ ଦୋକାନ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ ଦାସ, ପାନ ଖଣ୍ଡେ ଆମକୁ ଦେବ? ପ୍ରଭୁ ଦାସ ସେ ଦୁଇ ଜଣ ବ୍ୟକ୍ତିଙ୍କର ଯେଉଁ ବଳିଷ୍ଠ ସୌଷ୍ଠବ ଅବୟବ କାନ୍ତିକୁ ଦେଖି ଆନନ୍ଦ ମୁଖର ହେଇଗଲା। ପାନ ଭାଙ୍ଗୁଥାଏ, ତାଙ୍କ ମୁହଁକୁ ଚାହିଁଥାଏ। ପାନ ଦୁଇ ଖଣ୍ଡ ଭାଙ୍ଗିକି ଦେଲା, ସେମାନେ ପାନ ଖାଇଲେ, ଚାଲିଗଲେ। ଏମିତି ଦୈନିକ ରାତ୍ରିର ଗୀତଗୋବିନ୍ଦ ପାଠ ପରେ, ରାତ୍ର ଶେଷ ପହୁଡ଼ ପରେ ଦୁଇ ଜଣ ଆସନ୍ତି। ପ୍ରଭୁ ଦାସ ତାଙ୍କୁ ପାନ ଭାଙ୍ଗି ଦିଏ, ପାନ ଖାଆନ୍ତି। ପ୍ରଭୁ ଦାସଙ୍କ ସ୍ତ୍ରୀ କହିଲେ, ତୁମେ କ'ଣ ଦୋକାନ ବର୍ବାଦ କରିଦେବ କି? ଆଉ ତୁମେ ତାଙ୍କୁ ପାନ ଦେଉଛ, ପଇସା ମାଗୁନ। ତୁମେ ନ ମାଗିଲ ନାହିଁ, ସିଏ ଏମିତି ରଜା ପୁଅ ଭଳିଆ ଚେହେରା ପାଇଛନ୍ତି, ଗୋରା ଚେହେରା, ଚିକଣିଆ ଚେହେରା, ପାଟ ବସ୍ତ୍ର ପରିଧାନ କରିଛନ୍ତି, ପାନ ଖାଇକି ମାଗଣାରେ ଚାଲି ଯାଉଛନ୍ତି। ଏମିତି ମାଗଣା ଖିଆ କାହିଁକି ମ? ଆଜି ଆସନ୍ତୁ, ତାଙ୍କୁ ମୁଁ ଧରିବି, ତାଙ୍କଠୁ ପଇସା ଆଦାୟ କରିବି। ଯେତେବେଳେ ପହଡ଼ ଠାକୁରଙ୍କର ହେଇଛି, ସିଂହ ଦରଜା ବନ୍ଦ ହେଇଛି, ପ୍ରଭୁ ବଡ଼ ଭାଇ ବଡ଼ ଠାକୁରଙ୍କ ସହିତ ଆସିକି ପ୍ରଭୁ ଦାସଙ୍କ ପାନ ଦୋକାନରେ ପହଞ୍ଚିଗଲେ। ପ୍ରଭୁ ଦାସ ତାଙ୍କୁ ଦେଖୁଛନ୍ତି, ଆନନ୍ଦରେ ଅବଲୋକନ କରୁଛନ୍ତି ମୁଖର କାନ୍ତିକୁ, ଆଉ ପାନ ଭାଙ୍ଗୁଛନ୍ତି। ତାଙ୍କ ସ୍ତ୍ରୀ ଭିତରୁ ଥାଇ କହିଲେ, ହୟୋ, କେମିତିଆ ଲୋକ ତୁମେ, ଏମିତି ମାଗଣା ଖିଆ ଲୋକ, ଇଏ ତ ବେପାର ବୁଡ଼େଇବ, ଆମ ଘରେ ଖାଇବାକୁ ନାହିଁ, ପାନ ବିକି ଦେଉଛି, ପଇସା ନେଉନି, ତୁମେ ମାଗଣା କ'ଣ ଖାଉଛ? ତ ପଇସା ଦେଇକି ଯାଉନା। କହିଲେ, ଆମକୁ କ'ଣ ଦୋଷ ଦେଉଛ ମ? ତୁମ ସ୍ୱାମୀକି ତୁମେ ଦୋଷ ଦେବ ନା? ଯିଏ ବେପାର କରିଛି ସିଏ ମାଗିକି ରଖିବ ନା ଆମେ ଯାଚିକିରି ଦେବୁ? ନା ସିଏ ମାଗିବନି ବୋଲି ତୁମେ ଦେବ ନାହିଁ? ନା ଠିକ୍ ଅଛି, ତୁମେ ଆଜି ମାଗିଲ, ଆମେ ଆଜି ଦେଇଦେବା। କହିଲେ, ହଉ, ଆଜି ପଇସା ଦେଇକି ଯା ଯେତେ ଦିନ ଖାଇଛ। କହିଲେ, ଆମେ ତ ଆଜି ପଇସା ନେଇକି ଆସିନୁ। କହିଲେ, ଆଜି ତୁମେ ପଇସା ନଦେଲେ ଆମେ ଛାଡ଼ିବୁନି। କହିଲେ, ତାହେଲେ ଆମ ଉତ୍ତରୀୟ ଖଣ୍ଡ ଦୁଇ ଖଣ୍ଡ ରଖ, କାଲି ଆଣିବୁ, ପଇସା ଦେବୁ, ଉତ୍ତରୀୟ ତୁମେ ଫେରସ୍ତ କରିବ। ଇଏ ପାଟିତୁଣ୍ଡ ଯେତେବେଳେ ପ୍ରଭୁ ଦାସଙ୍କ ସହିତ ଇଏ ପାନ ଖାଇବା ଲୋକଙ୍କର ଚାଲିଛି, ସେଦିନ ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସ ଦୁଇ ଜଣ ଯାକ ଶେଷ ଦର୍ଶନ ଠାକୁରଙ୍କୁ ସବୁଦିନ କରନ୍ତି ଏବଂ ଦୈନିକ ଦର୍ଶନ ସାରି ସିଏ ଝାଞ୍ଜିପିଟା ମଠକୁ ଯାଆନ୍ତି। ସେମାନେ ଯେତେବେଳେ ଦେଖିଲେ ପ୍ରଭୁ ଦାସଙ୍କ ଦୋକାନରେ ପାଟିତୁଣ୍ଡ ଉଠୁଛି, ସିଏ ବି ଯାଇ ପହଞ୍ଚିଗଲେ। ଅତିବଡ଼ି ଜଗନ୍ନାଥ ଦାସ ଆଉ ବଳରାମ ଦାସ ଜାଣିପାରିଲେ ଇଏ ସାଧାରଣ ପାନଖିଆ ବ୍ୟକ୍ତି ନୁହନ୍ତି, ସାଧାରଣ ପାନ ଖାଇବା ଯୁବକ ନୁହନ୍ତି, ଇଏ ନିଶ୍ଚୟ ମୋ ଠାକୁର। କହିଲେ, ପ୍ରଭୁ ଦାସ, ଯଦି ସେ ରାଜି ହେଉଛନ୍ତି ତାଙ୍କ ଉତ୍ତରୀୟ ବନ୍ଧା ରଖ, କାଲି ପଇସା ଦେଲେ ଫେରେଇବ। କହିଲେ, ଠିକ୍ ଅଛି, ଉତ୍ତରୀୟ ଦେଇଯା, କାଲି ପଇସା ଆସିଲେ ପଇସା ଦେଲେ ଫେରେଇବି। ଉତ୍ତରୀୟ ଦୁଇ ଖଣ୍ଡ ବନ୍ଧା ପକେଇ ପ୍ରଭୁ ପାନ ଖାଇକି ଚାଲିଗଲେ। ସକାଳୁ ଯେତେବେଳେ ଅବକାଶ ନୀତି ହୁଏ, ଭିତରଛୁ ମହାପାତ୍ର ପହଡ଼ ଖୋଲନ୍ତି, ଦେଖିଲେ ପ୍ରଭୁଙ୍କର ଅଙ୍ଗ ଲାଗି ଦୁର୍ଲଭ ଉତ୍ତରୀୟ ପ୍ରଭୁଙ୍କ ପାଖରେ ନାହିଁ, ଖଣ୍ଡୁଆ ନାହିଁ। ଖୋଜା ପଡ଼ିଲା, ପ୍ରଭୁଙ୍କ ଉତ୍ତରୀୟ କିଏ ନେଇଛି? ପ୍ରତିହାରୀଙ୍କୁ ଡକାଗଲା। ପ୍ରତିହାରୀ ତାଗିଦ କଲେ, ଯେତେବେଳେ ପର୍ଯ୍ୟନ୍ତ ଉତ୍ତରୀୟ ମିଳିନି, ସମସ୍ତ ଯେଉଁମାନେ କାଲି ଡ୍ୟୁଟିରେ ଥିଲେ, ଯେଉଁମାନେ ପ୍ରଭୁଙ୍କର ସେବାରେ ଥିଲେ, ସମସ୍ତଙ୍କୁ ଡାକି ପଚରାଯାଉ। ରଜାଙ୍କ ପାଖକୁ ଖବର ଦେବା ପାଇଁ ପ୍ରତିହାରୀ ଯାଉଛନ୍ତି, ପ୍ରଭୁ ଦାସଙ୍କ ପାନ ଦୋକାନ ବାଟେ ଚାଲିଗଲେ। କହିଲେ, ପ୍ରଭୁ ଦାସ, ଦୁଇ ଖଣ୍ଡ ପାନ ଦିଅ, ଖାଇଦେଇକି ଚାଲିଯିବା। ପ୍ରଭୁ ଦାସ ପାନ ଭାଙ୍ଗି ଦେବା ଭିତରେ ସେ ଦେଖିଲେ ଜଗନ୍ନାଥ ବଳରାମଙ୍କ ବଳଭଦ୍ରଙ୍କର ଯେଉଁ ଉତ୍ତରୀୟ ଯାହାକୁ ଖୋଜାଯାଉଛି, ମୂଲ୍ୟବାନ ପାଟ, ସିଏ ସେଇଠି ପ୍ରଭୁ ଦାସଙ୍କର କାନ୍ଧରେ ଟଙ୍ଗା ହେଇଛି। ତାକୁ ଦେଖିକିରି ଇଏ ଭାବିଲେ, ଏଇ ପ୍ରତିହାରୀ ପଚାରିଲେ, ଇଏ ପାଟ ତୁ କେଉଁଠୁ ଆଣିଲୁ? ନା ଆଜ୍ଞା, କାଲି ଦୁଇ ଜଣ ପାନ ଖାଇକି ଗଲେ, ପଇସା ଦେଲେନି, ଆଜି କହିଛନ୍ତି ପଇସା ଦେବେ, ତାଙ୍କ ଉତ୍ତରୀୟ ନେଇକି ଯିବେ। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ମୂଳାଚରଣ ଦାସ ମହାରାଜ କି
ଜୟ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ପ୍ରଭୁ ଦାସ ଯେତେବେଳେ ପ୍ରଭୁଙ୍କର ଦୁର୍ଲଭ ପାଟବସ୍ତ୍ର ଉତ୍ତରୀୟକୁ ଦେଖିଲେ, ମନେ ମନେ ଭାବିଲେ ଇଏ ଚୋରି କରିଛି। କହିଲେ, ଏ ପ୍ରଭୁ ଦାସ, ତୁମେ ବର୍ତ୍ତମାନ ରାଜାଙ୍କ ପାଖକୁ ଯିବ। ରାଜା ପ୍ରତାପରୁଦ୍ରଦେବଙ୍କ ପାଖକୁ ଖବର ଗଲା। ପ୍ରଭୁ ଦାସକୁ ଧରିନେଲେ ପ୍ରତାପରୁଦ୍ରଦେବଙ୍କ ପାଖକୁ।
ରାଜା ପଡ଼ିଲେ, ତୋର ଯଦି ପାଟ ବସ୍ତ୍ର ପିନ୍ଧିବାକୁ ଏତେ ଇଚ୍ଛା, ତୁ କିଣିକି ପିନ୍ଧୁନୁ, ତୁ ଚୋରି କରିକି କେମିତି ପିନ୍ଧୁଛୁ? କେଉଁ ସେବକ ଦ୍ୱାରା ତୁ ଆକୁ ଆଣିକି ଆସିଛୁ, ତୁ କହ। କହିଲେ, ନା ବାବା, ସେ ତ ନିଜେ ଦୁଇ ଜଣ ଯାକ ଖାଇଲେ, ମୋତେ ଦେଇକି ଯାଇଛନ୍ତି, ମୋ ପଇସା ଦେଇନାହାନ୍ତି। କହିଲେ, ସେ ଦୁଇ ଜଣ ଯିଏ ପାନ ଖାଉଥିଲେ ତାଙ୍କୁ ଦେଖା। ନା, ମୁଁ ତାଙ୍କ ଠିକଣା ଜାଣିନି, କିନ୍ତୁ ଆପଣ ଯଦି ଚାହିଁବେ, ମୁଁ ଜଗନ୍ନାଥ ଦାସ, ବଳରାମ ଦାସ ଦୁଇ ଜଣ ଯାକ ରାତିରେ ଥିଲେ, ତାଙ୍କ ଉପସ୍ଥିତିରେ ମୁଁ ଉତ୍ତରି ରଖିଛି, ତାଙ୍କୁ ଡାକି ପଚାରନ୍ତୁ। ଭକ୍ତବତ୍ସଳ ଜଗନ୍ନାଥରେ କଥା ଲେଖାଯାଇଛି। ବଳରାମ ଦାସ, ଜଗନ୍ନାଥ ଦାସ ଆସି ପହଞ୍ଚିଲେ। କହିଲେ, ନା ନା, ପ୍ରଭୁ ଦାସ ଯାହା କହୁଛନ୍ତି ସତ। ରଜା, ତୁମେ ପ୍ରଭୁ ଦାସଙ୍କୁ ଦଣ୍ଡ ଦିଅ ନା, ବରଂ ପ୍ରଭୁଙ୍କର ବିଡ଼ିଆ ଖାଇବା ପାଇଁ, ବିଡ଼ିଆ ସେବା ପାଇଁ ମନ ହେଲାଣି, ତୁମେ ଆଜିଠାରୁ ପ୍ରଭୁଙ୍କୁ ବିଡ଼ିଆ ସେବା ଯୋଗାଇ ଦିଅ। ସେଇଦିନଠାରୁ ବିଡ଼ିଆ ସେବା ବା ତାମ୍ବୁଳ ସେବା ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ଦୈନିକ ପ୍ରସାଦ ପରେ ବିଡ଼ିଆ ସେବା ଯୋଗାଇ ଦିଆଯାଉଛି। ଆଉ ଏଇ ପ୍ରଭୁ ଦାସଙ୍କ ପରିବାର ଆଜି ପର୍ଯ୍ୟନ୍ତ ମଧ୍ୟ ବିଡ଼ିଆ ସେବା ଯୋଗାଉଛନ୍ତି। କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
କହିଲେ, ଯେତେବେଳେ ରାହୁ ଯାଇ ଶଙ୍କର ଭଗବାନଙ୍କ ଦ୍ୱାରା ନିର୍ଯାତିତ, ଲାଞ୍ଛିତ, ବିତାଡ଼ିତ ହେବା କଥା ଜଳନ୍ଧରକୁ କହିଛି, ଜଳନ୍ଧର ତତ୍କ୍ଷଣାତ ପ୍ରକମ୍ପିତ ହୋଇ କ୍ରୋଧାଗ୍ନିରେ ସରଜର ହୋଇ କ୍ରୋଧରେ ଭାଙ୍ଗି ଫାଟି ପଡ଼ି ଶୁମ୍ଭ, ନିଶୁମ୍ଭ, ମାଳି, ସୁମାଳି ଦୈତ୍ୟମାନଙ୍କୁ ଡାକି ଶଙ୍କର ଭଗବାନଙ୍କର କୈଳାସ ପର୍ବତ ଉପରେ ଆକ୍ରମଣ କରିବା ପାଇଁ ଦୈତ୍ୟମାନଙ୍କୁ ଆଦେଶ ଦେଲା। ତେମନ୍ତ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡେ ଚଳେ ମହିସ୍ଥଳ।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଅସୁର ବଳ ଘେନି ଆସି ପଥେ ରହିଲା ଜନିଷି।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
କହିଲେ, ହେ ଶଙ୍କର ଭଗବାନଙ୍କର ଦୂତମାନେ ଆସି କହିଲେ, ପ୍ରଭୁ, ଜଳନ୍ଧରକୁ ଆପଣ ଅପମାନିତ କରିବା ଦ୍ୱାରା, ରାହୁକୁ ଅପମାନିତ କରିବା ଦ୍ୱାରା ଜଳନ୍ଧର ଦାନବ ସୈନ୍ୟମାନଙ୍କୁ ଧରି କୈଳାସ ପର୍ବତକୁ ଆକ୍ରମଣ କରିବା ପାଇଁ ସୁବର୍ଣ୍ଣରେଖା ନଦୀ କୂଳରେ ଥାଟ ବାଟ ଧରି ପ୍ରତୀକ୍ଷା କରିଛି। ଆସନ୍ତାକାଲି ସେ କୈଳାସ ପର୍ବତ ଉପରେ ଆକ୍ରମଣ କରିବ। ପ୍ରଭୁ ଶଙ୍କର ଭଗବାନ ଚିନ୍ତା କଲେ, କହିଲେ, ଆରେ ଇଏ ଜଳନ୍ଧର ତୋର ଏତେ ଆସ୍ପର୍ଦ୍ଧା, ଏତେ ସାହସ, ସେ ମୋ ଉପରେ ଆକ୍ରମଣ କଲାଣି, ଇଏ କଥା ମୋ ପ୍ରଭୁ ଜାଣିବା ଦରକାର। ମନେ ମନେ ପ୍ରଭୁଙ୍କୁ ଚିନ୍ତା କରିବାକୁ ଲାଗିଲେ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ।
ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଶଙ୍କର ଭଗବାନ ଯେତେବେଳେ ପ୍ରଭୁ ଚିନ୍ତା କରନ୍ତି, ବିଷ୍ଣୁ ଭଗବାନ ଆସି ପହଞ୍ଚିକିରି ଶଙ୍କର ଭଗବାନଙ୍କୁ କହିଲେ, ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଉପ୍ରଧତନୁଜ।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
କହିଲେ, ଶିବଜୀ, ଯେହେତୁ ସେ ମୋର ବନ୍ଧୁ, ଯେହେତୁ ଲକ୍ଷ୍ମୀଙ୍କର ସେ ଭାଇ, ମୋ ସହିତ ବନ୍ଧୁତା ସ୍ଥାପନ କରିସାରିଲାଣି, ମୁଁ ତା ଘରେ ବର୍ତ୍ତମାନ ବାସ କରୁଛି, ମୁଁ ତାକୁ ମାରିପାରିବି ନାହିଁ, ଆପଣଙ୍କୁ ମାରିବାକୁ ପଡ଼ିବ। ସମସ୍ତ ଦେବତାମାନଙ୍କୁ ଡାକି ସମସ୍ତ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ରକୁ ନେଇ ଶଙ୍କର ଭଗବାନଙ୍କ ପାଇଁ ସେଇ ଦିନ, ସେଇ ସମୟରେ, ସେଇ ମୁହୂର୍ତ୍ତରେ ଭଗବାନ ନାରାୟଣ ଗୋଟେ ଚକ୍ର ତିଆରି କରି ଶଙ୍କର ଭଗବାନଙ୍କୁ ପ୍ରଦାନ କଲେ, ଯେଉଁ ଚକ୍ରର ନାମ ହେଉଛି ସୁଦର୍ଶନ ଚକ୍ର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି।
କାର୍ତିକ ବ୍ରତର ମହିମା କେ କହି ପାରେ ଗୁଣ ସୀମା।
ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠା ବେବାଡ଼ି।
କାର୍ତିକ ବ୍ରତ କଥା ଏହି ଶୁଣ ସୁଜନେ ମନ ଦେଇ।
ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା।
ସଂସାର ମଧ୍ୟେ ଯେତେ ଧର୍ମ ନୁହେଁ କାର୍ତିକ ସଙ୍ଗେ ସମ।
ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ।
କାଟିଲେ ସଂସାର ବନ୍ଧନ ପାଇବୁ ଶ୍ରୀ ମଧୁସୂଦନ।
ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତିକ ବିନାୟକ ବେନି।
ଆନନ୍ଦେ ବୋଲ ରାଧା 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 ହରିବେ ସର୍ବବାଧା।
ନାରାୟଣଙ୍କ ଠାରୁ ନିର୍ଦ୍ଦେଶ ପାଇଲା ପରେ ଯେତେବେଳେ ଦେବତାମାନଙ୍କ ତେଜରୁ ଚକ୍ର ସୁଦର୍ଶନ ଚକ୍ର ତିଆରି କରାଯାଇ ଶଙ୍କର ଭଗବାନଙ୍କୁ ଅର୍ପଣ କରାଗଲା, ତତ୍କ୍ଷଣାତ୍ ଶଙ୍କର ଭଗବାନ କାର୍ତିକ ଗଣେଶଙ୍କୁ ଡାକି, ରୁଦ୍ର ସୈନ୍ୟମାନଙ୍କୁ ଡାକି, ଶିବ ସୈନ୍ୟମାନଙ୍କୁ ଡାକି ଜଳନ୍ଧର ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଘୋଷଣା କଲେ। ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଓ ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଏ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଆରେ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ଏ ରାଧା ନାଚେ କୃଷ୍ଣ ନାଚେ ଏଇ ତ ବୃନ୍ଦାବନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ବୃନ୍ଦାବନ।
ଏ ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ।
ଏ ମଧୁରୁ ମଧୁରୁ ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ରାଧା ରାଣୀ କି ଜୟ ବେଣୁ ପାଣି କି ଜୟ ରାଧା
ରାଧା ରାନୀ କି ଜୟ ବେନୁ ପାଣି କି ଜୟ।
ଏ ରାଧା ରାଣୀ କି ଜୟ ବେଣୁ ପାଣି କି ଜୟ। ରାଧା
ରାଧା ରାଣୀ କି ଜୟ ବେଣୁ ପାଣି କି ଜୟ। ରାଧା ରାଣୀ କି ଜୟ ବେଣୁ ପାଣି କି ଜୟ। ରାଧା ରାଣୀ।